ହେଲେ ନିଜର ଚିହ୍ନ ଛାଡ଼ି ଯାଇଛି। ରାଜଧାନୀ ଭୁବନେଶ୍ୱର ଫୋନିର ତାଣ୍ଡବରେ ବେହାଲ ହୋଇପଡ଼ିଛି, ଆଉ ବାତ୍ୟା ପରର ଦୃଶ୍ୟ ଖୁବ୍ ହୃଦୟ ବିଦାରକ ହୋଇଛି। ବର୍ତ୍ତମାନ ଆମେ ରାଜଧାନୀର କିଛି ତଳି ଅଞ୍ଚଳରେ ଅଛୁ, ଯେଉଁଠିକି ବ୍ୟାପକ କ୍ଷୟକ୍ଷତି ହୋଇଛି। ଜନହାନି, କୌଣସି ପ୍ରକାର ଜନହାନି ହୋଇନି କି ମୃତାହତର ଖବର ନାହିଁ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଲୋକଙ୍କ ମେରୁଦଣ୍ଡକୁ ଏକ ପ୍ରକାର ଭାଙ୍ଗି ଦେଇଛି। ଆମେ ପ୍ରଥମେ ମୁଁ ଆପଣଙ୍କୁ ବୁଲି ଭିଜୁଆଲ ଦେଖାଇବି କିଭଳି ଭାବରେ ରାଜଧାନୀ ଆଚାର୍ଯ୍ୟ ବିହାରର ଏକ ସାହିରେ ସମ୍ପୂର୍ଣ୍ଣ ଘର ଦ୍ୱାର ସମସ୍ତଙ୍କର ଭାଙ୍ଗି ଯାଇଛି। ବଡ଼ ବଡ଼ ଗଛ ଠାରୁ ଗଛ ଉପୁଡ଼ି ପଡ଼ିଛି, କୋଠା ଭୁଷୁଡ଼ି ପଡ଼ିଛି ଏବଂ ଯେଉଁ ଆଜବେଷ୍ଟସ୍ ଟିଣ ହଉ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି ଏବଂ ଲୋକ ଆଜି ବାସହୀନ ହୋଇପଡ଼ିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଫୋନି ତାର ଏଭଳି ତାଣ୍ଡବ ଲୀଳା ଦେଖେଇବ ସେ କଳ୍ପନା କେବେ ରାଜଧାନୀବାସୀ କରିନଥିଲେ। ସେଇଥିପାଇଁ ସଜାଗ ତ ଥିଲେ, କିନ୍ତୁ ଏତେ ମାତ୍ରାରେ କ୍ଷୟକ୍ଷତି କରିବ ତାହା କେବେ ଚିନ୍ତା ବି କରିନଥିଲେ। ସାର୍, ଆପଣ କାଲି ଯେତେବେଳେ ପବନ ହେଉଥିଲା 10ଟାରୁ 3:30 ଭିତରେ, ଯେଉଁଭଳି ଭାବରେ ମାନେ ଫୋନି ନିଜର ତାଣ୍ଡବ ଲୀଳା ରଚୁଥିଲା, ସେତେବେଳେ ଆପଣ ଆପଣଙ୍କ ଘରେ ହିଁ ଥିଲେ?
ନା, ଘରୁ ଜଷ୍ଟ ବାହାରିକି ଆସିଲା ବେଳକୁ ପବନ ଯେତେବେଳେ ହେଇଛି, ଗଛ ପୁରା ପଡ଼ିଗଲା ମୋ ଉପରେ। ଗଛ ପଡ଼ିଗଲା ଭିତରେ ମୋ ମୁଣ୍ଡ ଫାଟିଗଲା, ପ୍ଲସ୍ ମୋ ଗୋଡ଼ ଯେତେବେଳେ ମାଡ଼ ହେଇଛି, ମୁଁ ଜୀବନ ବିକଳେ ବାହାରକୁ ଧାଇଁକି ପଳେଇ ଆସିଲି।
ଆଚ୍ଛା, ପୂର୍ବରୁ ତ କୁହାଯାଇଥିଲା ଯେ ଏଭଳି ଭାବରେ ପବନ ବହିବ, ଘରେ ସତର୍କ ରୁହନ୍ତୁ, ଘରୁ ନ ବାହାରନ୍ତୁ। ଆପଣ ତାପରେ ବି ଘରୁ ବାହାରୁଥିଲେ?
ନାଇଁ ତ, ବାହାରକୁ ଯାଇଥିଲି, ଅଲରେଡ଼ି ବାହାରକୁ ଯାଇଥିଲୁ। ବାହାରକୁ ଯିବା ପରେ ବି ଘରେ ସାମାନ ଛାଡ଼ି ଖାଦ୍ୟ ଜିନିଷ କିଛି ରଖିଥିଲୁ। ଖାଦ୍ୟ ଜିନିଷ ଯେତେବେଳେ କିଛି ଆସିକି ଘରୁ ନେଇକି ଯିବା ଭିତରେ ଗଛ ଜଷ୍ଟ ପଡ଼ିଗଲା ମୋ ଉପରେ।
ସାର୍, ଆପଣ କ'ଣ କହିବେ, କେତେ ପ୍ରକାର କ୍ଷୟକ୍ଷତି ଆପଣ ଦେଖୁଛନ୍ତି ଆପଣଙ୍କ ସାହିରେ?
ବହୁତ ହେଇଛି, ବହୁତ, ବୁଝିଲେ? 99 ମସିହାରୁ ଟିକେ ଆହୁରି ଅଧିକ ହେଇଛି, ଆମେ ସାମ୍ନା କରିଛୁ, ବୁଝିଲେ? ଫାଇଲିନ୍ ବି ଅଧିକ ହେଇଛି, ବୁଝିଲେ କି? ଫାଇଲିନ୍ ବି ଅଧିକ ହେଇଛି।
ଫାଇଲିନ୍ ସମୟରେ ଆପଣ ଭୁବନେଶ୍ୱରରେ ଥିଲେ?
ଥିଲୁ ଆମେ।
ସେତେବେଳେ କ'ଣ ଦୃଶ୍ୟ ଥିଲା?
ସବୁ ମାନେ ସେଇଟା ରାତିରେ ହେଇଥିଲା, ଭୟଙ୍କର ପୁରା। ସେ ଯୋଉ ଗର୍ଜନରେ ଆମେ ଘରେ ଭିତରୁ ବାହାରି ପାରିଲୁନି।
ଆଉ କାଲିର କ'ଣ ଚିତ୍ର ଥିଲା ଦିନରେ?
ଦିନରେ ତ ବହୁତ, ତାଠୁ ଅଧିକ ହେଇଯାଇଛି। ଆମେ ସାମ୍ନା ପୁରା ରାସ୍ତା ଉପରେ ଥିଲୁ, ଘରେ ଭିତରେ ରହିପାରିଲୁନୁ, ରାସ୍ତା ଉପରେ ଥିଲୁ। ପୁରା ଭୟଙ୍କର ଦୃଶ୍ୟ।
ଭାବରେ ସାର୍, କିନ୍ତୁ ମନରେ କିଛି ଡର ବି ଥିଲା, ଯୋଉଭଳି ଭାବରେ ପବନ ଆଉ ଘଣ୍ଟାକୁ ଘଣ୍ଟା ତୁଆକୁ ତୁଆ ବର୍ଷା ସାଙ୍ଗକୁ ପବନ, ଡର ବି ଲାଗୁଥିଲା?
ବହୁତ ଡର ଥିଲା, ବହୁତ ଡର ଥିଲା। ପିଲା ଛୁଆ ନେଇକି ବହୁତ କଷ୍ଟରେ ରହିଛୁ, କିନ୍ତୁ ବହୁତ ଯେଉଁ ଡର, ଯେଉଁ ଭଳିଆ ପବନ ସାଏଁ ସାଏଁ ହେଉଥିଲା କି ମାନେ ଆମେ ବଞ୍ଚିବୁ କି ନାହିଁ ତାର ଆଶା ବି ନଥିଲା। କିନ୍ତୁ ବହୁତ ଘର ଆମର, କମ୍ ସେ କମ୍ ଏଠି 1000 ଘର, ତା ଦେହରୁ 800 900 ଘର ପୁରା ଭାଙ୍ଗିକି ଚୁରମାର ସବୁ। ଆଉ ପିଆ ପାଣି ଫାଣି, ଟାଙ୍କି ଫାଙ୍କି ସବୁ, ବାଥରୁମ୍ ଫାଥରୁମ୍ ସବୁ ଆଉ କିଛି ନାହିଁ, ସବୁତକ ନଷ୍ଟ। ବହୁତ ଲୋକ ବି ଘାଇଲା ହେଇଛନ୍ତି, କମ୍ ସେ କମ୍ 30 ଜଣ ଖଣ୍ଡେ ଘାଇଲା ହେଇଛନ୍ତି, ମାନେ ଘର ଉପରେ ଗଛ ମାଡ଼ିବା ହେତୁ ସେଇଟା।
ସରକାର କହୁଥିଲେ କୌଣସି କୋଠା ଘର, ସ୍କୁଲ ଘରକୁ ଚାଲି ଯାଆନ୍ତୁ, ଆପଣ ଯାଇନଥିଲେ?
ସରକାର ଯେଉଁ ବ୍ୟବସ୍ଥା କରିଥିଲେ, କିଛି ଲୋକ ଆମେ ପଳେଇଥିଲୁ, ଆଉ କିଛି ଲୋକ ଯେଉଁ ଘରେ ଥିଲୁ ସେମାନେ ଆଫେକ୍ଟ ହେଇଛନ୍ତି। ଆଉ କିନ୍ତୁ ବହୁତ ଲୋକ ବି ପଳେଇଥିଲୁ। ଆଶ୍ରୟସ୍ଥଳୀ ଆମର ଏଇଠି ହେଇଥିଲା ଜୟଦେବ ଛକରେ କଲ୍ୟାଣ ମଣ୍ଡପ, ସେଠି ଆମେ ବହୁତ ଲୋକ ପଳେଇଥିଲୁ, କମ୍ ସେ କମ୍ 800 900 ଲୋକ ଆମେ ପଳେଇଥିଲୁ।
ନିଶ୍ଚିତ ଭାବରେ ବହୁତ ଲୋକ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ଅନେକ ଲୋକଙ୍କର ଏବେ ବି ରହିଛି ନିଜ ଘର ଛାଡ଼ି ଯିବାଟା ସାମାନ୍ୟ କଷ୍ଟକର ହୋଇପଡ଼େ, ତେଣୁ ଘର ଦ୍ୱାର ଛାଡ଼ି ଯାଇନଥିଲେ ଏବଂ ଯାହାଫଳରେ ଆହତ ମଧ୍ୟ ହୋଇଛନ୍ତି। ଏବଂ ପ୍ରତିଟି ଚିତ୍ର ଆପଣ, ପ୍ରତିଟି ଘର, ପ୍ରତିଟି ଚିତ୍ର ମୁଁ ଯଦି ଆପଣଙ୍କୁ ଦେଖେଇବି କିଭଳି ଭାବରେ ହୃଦୟ ବିଦାରକ ଦୃଶ୍ୟ। ଏ ସମସ୍ତଙ୍କର ଘର ଭାଙ୍ଗିଛି, ପ୍ରାୟ 800ରୁ 900 ଘର ଭାଙ୍ଗି ଯାଇଥିବା ମଧ୍ୟ ଯାହା କହୁଛନ୍ତି ସ୍ଥାନୀୟ ଲୋକ କହୁଛନ୍ତି, ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ମଧ୍ୟ ଖୁବ୍ ବହୁତ ଅଧିକ ଥିଲା, ଯାହାକି 1999 ମସିହା ବାତ୍ୟା ପରଠାରୁ ମଧ୍ୟ ଏ ଦୃଶ୍ୟ ଆହୁରି ଦୁଃଖଦାୟକ, କଷ୍ଟଦାୟକ ଏବଂ ହୃଦୟ ବିଦାରକ ଥିଲା। ଏଭଳିକି ଗୋଟିଏ ସମୟରେ ତାଙ୍କୁ ଏତେ ଭୟର ବାତାବରଣ କରିଦେଇ ସୃଷ୍ଟି କରିଦେଇଥିଲା, ନିଶ୍ଚିତ ଭାବରେ ବଞ୍ଚିବେ କି ନା ବୋଲି ମଧ୍ୟ ସେଭଳି ମଧ୍ୟ ପ୍ରଶ୍ନ ଆସି ଛିଡ଼ା ହୋଇଥିଲା। ଯେଉଁ 6 ଘଣ୍ଟା ଫନି ଆସିଥିଲା ଏବଂ ତାର ତାଣ୍ଡବ ଲୀଳା ରଚାଇଥିଲା, ତାହା ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି କରିଛି। ଆପଣମାନେ ସିଧାସଳଖ ଚିତ୍ର ହିଁ ଦେଖୁଥିବେ, ଆପଣଙ୍କୁ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ରାଜଧାନୀର ହାଲ ବେହାଲ ହୋଇଛି ଏବଂ ଲୋକେ ଆଜି ରାଜରାସ୍ତାରେ ଆସି ଛିଡ଼ା ହୋଇଛନ୍ତି, ବାସହୀନ ହୋଇଛନ୍ତି ଏବଂ ଗତକାଲିଠାରୁ ଖାଇବା ପିଇବା ମଧ୍ୟ ଠିକ୍ ଭାବରେ ହୋଇନାହିଁ, ଯାହା ତାଙ୍କୁ ବେଶ ଦୁଃଖ ଦେଉଛି। ନିଶ୍ଚିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ପ୍ରଶାସନ ସଜାଗ କରିଛି, ପ୍ରଶାସନ ସୁବିଧା କରିଛି, କିନ୍ତୁ ନିଜର ଘର ଦ୍ୱାର ଛାଡ଼ିଯିବା କୁ ଇଚ୍ଛା ନ କରିଥିବାରୁ ଆଜି ଏଭଳି ଅବସ୍ଥା ଉପୁଜିଛି ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ ଆଜି ବାସହୀନ ହୋଇ ତାଙ୍କ ପାଇଁ ଏକ ନୂଆ ଦୁଃଖ ଆଣିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଆସିଲା, ଜୀବନ ନେଲା, ଲୋକଙ୍କର ଜୀବିକା ବି ନେଇଗଲା।
ଆମେ ବର୍ତ୍ତମାନ ଅଛୁ ହାଟସାହି ପଞ୍ଚାୟତରେ। ଏଠିକାର ଲୋକମାନେ ବିଶେଷ କରି ନଡ଼ିଆ ବ୍ୟବସାୟ ଉପରେ ଏମାନେ ନିର୍ଭରଶୀଳ। ଯେତେବେଳେ ବାତ୍ୟା ଆସିଲା, ସବୁ ନଡ଼ିଆ ଗଛ ଏବେ ଭାଙ୍ଗି ପଡ଼ିଛି ଆଉ ଲୋକଙ୍କର ଜୀବିକା ମଧ୍ୟ ନେଇଯାଇଛି। ପଚାରି ବୁଝିବା, ଆମ ସହିତ କିଛି ନଡ଼ିଆ ବେପାରୀ ଅଛନ୍ତି, ଯେଉଁମାନେ କି ପଇଡ଼ ବ୍ୟବସାୟ କରି ସେମାନେ ବଞ୍ଚିଥାନ୍ତି। ଭାଇନା, କ'ଣ ଦେଖୁଛନ୍ତି, କିଭଳି ବାତ୍ୟାର ପ୍ରକୋପ ଥିଲା, ସବୁ ନଡ଼ିଆ ଗଛ ଏବେ ଭାଙ୍ଗି ନଷ୍ଟ କରିଦେଲା?
ପ୍ରକୋପ ତ ଜୋରସୋର ଥିଲା, ସବୁ ଭାଙ୍ଗି ଯାଇଛି। ଆଗକୁ କେମିତି ବଞ୍ଚିବୁ ତା ବି ମାନେ ଆମେ ନିଜେ କଳ୍ପନା କରିପାରୁନୁ। ସବୁ ତ ଭାଙ୍ଗି ଯାଇଛି, ଆଉ କ'ଣ କରିବୁ ଆମେ ଆଉ?
ଭାବୁଥିଲେ ଏମିତି ଗୋଟେ ବାତ୍ୟା ଆସିବ, ସବୁତକ ଧନ ଜୀବନ ନଷ୍ଟ କରିଦେବ ବୋଲି?
ଆଜ୍ଞା, ବାତ୍ୟା ଆସିଲା, ଆମେ ତ ଗଛପତ୍ର ନାହିଁ, ଭାଙ୍ଗିକି ପଡ଼ିଛି। ଆମେ କ'ଣ କରିବୁ? ଘର ନାହିଁ, ଦ୍ୱାର ନାହିଁ, ସ୍କୁଲରେ ପଡ଼ିଛୁ ଆମେ ଆଜ୍ଞା।
କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଏ ଯେଉଁ କିଭଳି ଭାବେ ବର୍ତ୍ତମାନ ଗାଁର ଯେଉଁ ସବୁ ଥିଲା ନଡ଼ିଆ ଗଛ, ସେସବୁ ବର୍ତ୍ତମାନ ଥୁଣ୍ଟା ହୋଇଯାଇଛି। ଯେଉଁ ସବୁ ଗଛରେ ବର୍ତ୍ତମାନ ଗଛ ବଞ୍ଚିଛି, କିନ୍ତୁ ସେସବୁ ଗଛ ବଞ୍ଚିବା, ପୁଣି ଥରେ ତିଷ୍ଠିବା ଗଛ, ତାହା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି। ଭାଇନା, କ'ଣ ଦେଖୁଛନ୍ତି ଆପଣ? ଆପଣ ତ ନିଜେ ପଇଡ଼ ବେପାର କରନ୍ତି, କ'ଣ ଦେଖୁଛନ୍ତି, କେତେ ଗଛ ସେମିତି ନଷ୍ଟ ହୋଇଛି?
ଆଜ୍ଞା, ଆମର 20-30 ଗଛ ଯାଇଛି। ଆଉ ଘର ବି ଆମର ଏଇଠି ଘର ଭାଙ୍ଗି ଯାଇଛି। ଆମର କେଉଁଠି ରହିବୁ? ଯାଇକି ସ୍କୁଲ ଘରେ ଥିଲୁ କାଲିଠାରୁ। ବର୍ତ୍ତମାନ ଆସିଲେ ଆସୁ ଘର ଦ୍ୱାର ସବୁ ଭାଙ୍ଗିଛି। ଗାଈ ଗୋରୁ ଆମର କୁଆଡ଼େ ଯାଇଛନ୍ତି।
ନଡ଼ିଆ ଗଛ ସବୁ ନଷ୍ଟ ହୋଇଯାଇଛି?
ଆଜ୍ଞା, ନଡ଼ିଆ ଆମର କିଛି ନାହିଁ, ସବୁ ତ ଯାଇଛି। କୁଣ୍ଡା ଦେଖନ୍ତୁ ଏଇଠି ଆଉ।
କ'ଣ କେତେ ଗଛ ନଡ଼ିଆ ଲଗେଇଥିଲେ?
ଆଜ୍ଞା, ମୁଁ 30 ଗଛ ଆଜ୍ଞା ଯାଇଛି, 30 ଗଛ।
ଭାଇନା, କ'ଣ ଦେଖୁଛନ୍ତି ଭାଇନା, ଭାବୁଥିଲେ ଏମିତିଆ ବାତ୍ୟା ଆସିବ, ଏତେ ସବୁ ନଷ୍ଟ କରିବ ବୋଲି?
ସେ ବିଷୟରେ ତ ବହୁ ଆଗରୁ ନ୍ୟୁଜ୍ରେ ଦେଇଥିଲୁ ବାତ୍ୟା ଆସିବ ବୋଲି, ଯେ ଏତେ ବଡ଼ ଧରଣର ହେବ ବୋଲି କେବେ ବିଶ୍ୱାସ କରିନଥିଲୁ।
ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଏଇ ଗାଁର ସ୍ଥିତି ଆପଣ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଏବଂ ପରିତାପ କରୁଛନ୍ତି କି ନା ଏ ଯେଉଁ ଧନ, ତାଙ୍କର ଧନ ତ ଯିବ ଗଲା, ଜୀବନ ବି ଚାଲିଗଲା, ଏବଂ ଯେଉଁ ଯାହା ଥିଲା ଆଶ୍ରୟ ନେଉଥିଲେ, ଯେଉଁଠି ଭାବୁଥିଲେ ଯେ ଏଠୁ ସେମାନଙ୍କର ଜୀବିକା ବଞ୍ଚି ଯାଉଥିଲା, ଯେଉଁ ନଡ଼ିଆ ବ୍ୟବସାୟ କରୁଥିଲେ କିମ୍ବା ପଇଡ଼ ସେ ବିକ୍ରି କରୁଥିଲେ ଭୁବନେଶ୍ୱରକୁ ନେଇକି, କିନ୍ତୁ ବର୍ତ୍ତମାନ ତାଙ୍କର ଜୀବନ ବି ଯାଇଛି ଏବଂ ଜୀବିକା ବି ସେମାନେ ହରାଇ ବସିଛନ୍ତି। କେବଳ ଏ ଗୋଟିଏ ନୁହଁ, ପିପିଲି ପଞ୍ଚାୟତ ଏବଂ ଯେଉଁ ହାଟସାହି ପଞ୍ଚାୟତ, ସବୁ ଗାଁରେ ଏଭଳି ଅବସ୍ଥା। ଯେଉଁଠି ଆପଣ ଦେଖିବେ ନଡ଼ିଆ ଗଛ ସେସବୁ ଭାଙ୍ଗି ପଡ଼ିଛି ଏବଂ ଗୋଟେ କଥା କୁହାଯାଇପାରିବ, ଜୀବନ ବି ଯାଇଛି ଏବଂ ଜୀବିକା ବି ସେମାନେ ହରାଇ ବସିଛନ୍ତି। କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବାତ୍ୟା ଫୋନିର ତାଣ୍ଡବ ଏବଂ ତା ପରର ବିଭୀଷିକାର ଚିତ୍ର, ସବୁକିଛି ଅସ୍ତବ୍ୟସ୍ତ ହୋଇଯାଇଛି, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ତାପରେ ବି ଲୋକମାନେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ରାଜ୍ୟର ମାନଚିତ୍ର କଥା ଯଦି କହିବା, ପୁରା ସବୁକିଛି ବଦଳି ଯାଇଛି ଏବଂ ତା ଭିତରେ କୋଉଠି ନା କୋଉଠି ଅନେକ ଯଦି କହିବା ଲୋକଙ୍କ ପାଖରେ ଅନେକ ଦୁଃଖ ମୁଣ୍ଡ ଉପରେ ଚଡ଼କ ପଡ଼ିଛି, ଅସହାୟ ହୋଇପଡ଼ିଛନ୍ତି ଲୋକମାନେ। ଚାଷ ଜମି କଥା କୁହନ୍ତୁ ଅବା ସହରାଞ୍ଚଳର ଯେଉଁ ଟେକ୍ନୋଲୋଜି କଥା କୁହନ୍ତୁ, ସବୁ କିଛି ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତ ଯେଭଳି ଭାବରେ ବାତ୍ୟା ଫୋନି ଆଜି ଏଭଳି ତାଣ୍ଡବ ରଚାଇ ଯାଇ ଚାଲିଯାଇଛି ଏବଂ ଏଇ ଗୋଟିଏ ଦିନର ବାତ୍ୟା ପୁଣି ମନେ ରହିବ ଦୀର୍ଘ ଦିନ ପର୍ଯ୍ୟନ୍ତ ଏବଂ ଦୀର୍ଘ ବର୍ଷର ବିକାଶକୁ କୋଉଠି ନା କୋଉଠି କଚାଡ଼ି ଫୋପାଡ଼ି ଦେଇଛି ବାତ୍ୟା ଫୋନି। ପୁଣି ଥରେ ଆମେ ଯଦି କହିବା ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଆହୁରି ଧୀରେ ବହୁତ ଦିନ ଲାଗିବ, ଆହୁରି ଅନେକ ଦିନ ଲାଗିବ। ତେବେ ଯଦି ବାତ୍ୟା ଫୋନି କଥା କହିବା, ସାରା ରାଜ୍ୟ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଜଗନ୍ନାଥ ଧାମ। ଯଦି ଶ୍ରୀଜୀଉଙ୍କ କଥା କହିବା, ଜଗନ୍ନାଥ ମନ୍ଦିରରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଯେଉଁ ସବୁ ଛୋଟ ଧରଣର କ୍ଷତି ହୋଇଛି, ସେଥିରେ ଶ୍ରୀମନ୍ଦିର ପ୍ରତି କୌଣସି ବି ବିପଦ ନାହିଁ, ତେଣୁ ଲୋକେ ଚିନ୍ତା କରିବା ଦରକାର ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। କଳ୍ପବଟ ସୁରକ୍ଷିତ ରହିଛି, ତେବେ ବୃକ୍ଷର ଶାଖା ପ୍ରଶାଖା ନଷ୍ଟ ହୋଇଥିବା କହିଛନ୍ତି ସୁରେଶ ମହାପାତ୍ର।
ମନ୍ଦିରର ଯେଉଁ ବଟବୃକ୍ଷ ଥିଲା, ବଟବୃକ୍ଷର ସବୁ ଡାଳ ପ୍ରାୟ ଭାଙ୍ଗି ଯାଇଛି, କିନ୍ତୁ ମେନ୍ ଗଛ ଉପୁଡ଼ିନି। ଏବଂ ଟେମ୍ପଲ୍ ଭିତରେ ଯାହା ଆଉ ପାଣି ମଧ୍ୟ ବର୍ଷା ହେଲା ଯେତେବେଳେ ସେ ପାଣି ଗଳିଥିଲା, କିନ୍ତୁ ବିଶେଷ କିଛି ଟେମ୍ପଲର ବିଶେଷ କିଛି ଡ୍ୟାମେଜ୍ ହେଇନି। କେବଳ ସ୍କାଫୋଲ୍ଡିଂ ଯୋଗୁଁ, ସ୍କାଫୋଲ୍ଡିଂଟା ASI ତରଫରୁ ଯଦି ଆଗରୁ ଖୋଲି ଦିଆହେଇଥାନ୍ତା ତେବେ ଡେଫିନେଟଲି ବେଟର ହେଇଥାନ୍ତା। ଏବେ ବି ସ୍କାଫୋଲ୍ଡିଂ ଝୁଲିକି ଅଛି ଅନସେଫ୍ କଣ୍ଡିସନରେ।
ଚାଲିଗଲା ଫୋନି, କିନ୍ତୁ ସବୁଠି ଛାଡ଼ି ଦେଇଗଲା ବିପର୍ଯ୍ୟୟର ଚିତ୍ର। ଯଦି ଆମେ ଗାଁ ଗଣ୍ଠାଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର କଥା କହିବା, ଶ୍ରୀକ୍ଷେତ୍ର ପୁରୀ କଥା କହିବା, ସବୁଠି କୋଉଠି ନା କୋଉଠି ବିପର୍ଯ୍ୟସ୍ତ ଅବସ୍ଥାରେ ସବୁ କିଛି ସ୍ଥିତି ବର୍ତ୍ତମାନ ଅଛି। କିନ୍ତୁ ଯେତେବେଳେ ଯୋଗାଯୋଗ ବ୍ୟବସ୍ଥା, ଯେତେବେଳେ ପରିବହନ ବ୍ୟବସ୍ଥା କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି, କିନ୍ତୁ ଯଦି କହିବା ଗତକାଲି ବିମାନ ବନ୍ଦରରେ ଦିନ ଗୋଟାଏ ପରେ ବିମାନ ବନ୍ଦରରେ ବିମାନ ସେବା ଆରମ୍ଭ ହୋଇଯାଇଛି, କିନ୍ତୁ ଆଜିଠୁ ସାମାନ୍ୟ ସୁଧାର ଆସିବାର ଆଶା କରାଯାଉଛି। ଯଦି ରେଳ ଯୋଗାଯୋଗ କଥା କହିବା, ଆମେ ଯଦି ବସ୍ କଥା କହିବା, ତେବେ ଆଜିଠୁ ଯାହା ସୂଚନା ଅଛି, ବାତ୍ୟା ପାଇଁ ବନ୍ଦ ଥିବା 14ଟି ପାସେଞ୍ଜର ଟ୍ରେନ୍ ଚାଲିବାର ସୂଚନା ମିଳିଛି। ଯଦି 14ଟି ପାସେଞ୍ଜର ଟ୍ରେନ୍ କଥା କହିବା, ଯେଉଁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଆମେ ସେମାନଙ୍କୁ ସୂଚନା ଦେଇଦେଉଛୁ, ଯେଉଁ 14ଟି ପାସେଞ୍ଜର ଟ୍ରେନ୍ ଆଜିଠୁ ଚାଲିବ ସେସବୁ ହେଲା କଟକରୁ Palasa, Cuttack Ichchapuram, Cuttack Paradip passenger train, Bhadrak Bhubaneswar, Palasa Visakhapatnam, Bhadrak Kharagpur train ଆଜିଠୁ ଚାଲିବ। ସେହିପରି Paradip Cuttack, Puri Talcher, Angul Puri passenger, Bhubaneswar Brahmapur, Bhubaneswar Palasa, Jajpur Kharagpur train ଆଜିଠୁ ଗତି କରିବ। ସେହିପରି ବିଶାଖାପାଟଣା ବ୍ରହ୍ମପୁର, କଟକ ପୁରୀ ପାସେଞ୍ଜର ଆଜିଠୁ ଚାଲିବ। ଆଜିଠୁ କହିବା ଯଦି 14ଟି ପାସେଞ୍ଜର ଟ୍ରେନ୍ରେ ସ୍ୱାଭାବିକ ଅବସ୍ଥା ଫେରି ଆସିବ। ତେବେ ଗତକାଲି ଦିନ ଗୋଟାଏ ବେଳୁ ବିମାନ ସେବା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଉଡ଼ିବା ଆରମ୍ଭ କରିଦେଇଛି। ଯେହେତୁ ଟ୍ରେନ୍ ଲାଇନ୍ରେ ପାଣି ଜମି ରହିଥିଲା ଏବଂ କୋଉଠି ନା କୋଉଠି ଗମନାଗମନ ବାଧାପ୍ରାପ୍ତ ହେଉଥିଲା ରେଳ ସେବାରେ, କିନ୍ତୁ ଆଜି ତାହା ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବାର ଆଶା ବି ରହିଛି। ତେବେ ଗତକାଲିଠାରୁ ଆମେ ଲଗାତାର ଖବର ଦେଇ ଚାଲିଛୁ, ବାତ୍ୟା ଫୋନିର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଯାହା ସମୟ ଧାର୍ଯ୍ୟ ଥିଲା ଆସନ୍ତା 6 ତାରିଖ, ମାନେ ଆସନ୍ତାକାଲି ଓଡ଼ିଶାର ବାତ୍ୟା ସ୍ଥିତିର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଏହା ପୂର୍ବରୁ ଓଡ଼ିଶା ସମେତ 3 ରାଜ୍ୟରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ପିକେ ସିହ୍ନା। ରିଲିଫ, ଉଦ୍ଧାର କାର୍ଯ୍ୟ, ସହାୟତାର ସମୀକ୍ଷା କରିଛନ୍ତି। ଓଡ଼ିଶା ସହ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ବି ସମୀକ୍ଷା କରିଛନ୍ତି। ସେପଟେ ବାତ୍ୟା ଫୋନି ପରେ ଓଡ଼ିଶାକୁ ରିଲିଫ ଆସି ପହଞ୍ଚିଛି। ଓଡ଼ିଶାକୁ 3ଟି ବିମାନରେ ରିଲିଫ ସାମଗ୍ରୀ ପଠାଇଛି ଭାରତୀୟ ବାୟୁସେନା। 3ଟି C-130J ବିମାନରେ ଆସିଛି 45 ଟନ୍ର ରିଲିଫ ସାମଗ୍ରୀ ଏବଂ ତା ସହିତ ଔଷଧ। ତେବେ ଫୋନି ଯେତେବେଳେ ସବୁ କିଛି ତେହେସନେସ କରିଦେଇଛି, ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ କରିଯାଇଛି, ପାଠ ପଢା ଏବଂ ପରୀକ୍ଷା କିଭଳି ବାଦ ପଡ଼ିଥାନ୍ତା ଏଥିରୁ? ଓଡ଼ିଶାରେ ଯେହେତୁ ସ୍ଥଗିତ ରହିଛି ବର୍ତ୍ତମାନ ନିଟ୍ ପରୀକ୍ଷା ଯଦି କହିବା, ଏନେଇ ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାକୁ ଆପଣ ntaneet.nic ରେ ବିଜ୍ଞପ୍ତି ଆପଣ ଦେଖିପାରିବେ। ଆମେ ପୁଣି ଥରେ କହି ରଖୁଛୁ, ୱେବସାଇଟଟି ntaneet.nic.in ରେ ଏହି ବିଜ୍ଞପ୍ତି ଉପଲବ୍ଧ ହେଉଛି, ଯେଉଁ ବିଜ୍ଞପ୍ତି ଆନୁଷ୍ଠାନିକ ଭାବରେ ପ୍ରକାଶ କରାଯାଇଛି ନିଟ୍ ପରୀକ୍ଷାକୁ ସ୍ଥଗିତ ରହିବା ନେଇ। National eligibility cum entrance test Odisha ସମେତ ବିଭିନ୍ନ ରାଜ୍ୟରେ ଆଜି ନିଟ୍ ପରୀକ୍ଷା ହେବାର ଥିଲା, କିନ୍ତୁ ଓଡ଼ିଶାରେ ବାତ୍ୟା ଫୋନି ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଅନ୍ୟ ରାଜ୍ୟରେ ନିଟ୍ ପରୀକ୍ଷା ହେବ। ତେବେ ଯେତେବେଳେ ସାରା ଓଡ଼ିଶାରେ ବାତ୍ୟା ଫୋନି ତାର ତାଣ୍ଡବ ରଚାଉଥିଲା, ସେତେବେଳେ ଯଦି କହିବା ନୟାଗଡ଼ ଚିତ୍ର ଯଦି କହିବା, ଅନେକ ଦୁଃଖର ସ୍ଥିତି ତ ଅଛି, କିନ୍ତୁ ତା ଭିତରେ ଦୁଇଟି ନବଜାତ ଶିଶୁ ଜନ୍ମ ନେଇଛନ୍ତି, ଯାଆଁଳା ଶିଶୁ। ନୟାଗଡ଼ ରଣପୁର ରଙ୍କଦେଉଳି ବାଦଭୂଇଁ ଗାଁରେ ଦୁଇ ଶିଶୁଙ୍କ ଜନ୍ମ ପରେ ପରିବାରରେ ଖୁସିର ଲହରୀ ଏବଂ ବାତ୍ୟା ଫୋନି ସମୟରେ ଶିଶୁ ଦୁଇ ଜଣ ଜନ୍ମ ହୋଇଥିବାରୁ ସେମାନଙ୍କ ନାଁରେ ବାତ୍ୟା ଫୋନି ନାଁରେ ହିଁ ଉଭୟଙ୍କ ନାମକରଣ କରାଯାଇଛି। ଶିଶୁ କନ୍ୟାର ନାଁ ରହିଛି ଫୋନି ଏବଂ ପୁତ୍ରର ନାଁ ହନି ରଖିଛନ୍ତି ପରିବାର ଲୋକେ। ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ନୟାଗଡ଼ ସିଡିଏମ୍ଓ।
ଠିକ୍ 9:55ରେ ଝିଅ ଜନ୍ମ ହେଇଛି, ଠିକ୍ 10ଟାରେ ପୁଅ ଜନ୍ମ ହେଇଛି। ଫନି ହନି। ଜୋରେ ବାତ୍ୟା ଟାଇମ୍ରେ କିଛି ଗାଡ଼ି ମଟର ସୁବିଧା ନାହିଁ କି ସହଯୋଗ ନାହିଁ, ସେଇ ଟାଇମ୍ରେ ବି ମୋ ପିଲାମାନେ ବହୁତ ଭଲରେ ବି ଜନ୍ମ ହେଇଛନ୍ତି, ଆଉ କିଛି ସେମିତି ଅସୁବିଧା ହେଇନି।
ନାତି ନାତୁଣୀ ଯାଇ କିନ୍ତୁ ବହୁତ ଖୁସି। ଆଉ ବାତ୍ୟା ଟାଇମ୍ରେ ହେଲେ ବୋଲି କେଉଁଠୁ ସୁବିଧା ଟିକେ ମିଳିପାରିଲାନି, ଗାଡ଼ି ମଟର ବି ହେଇପାରିଲାନି କେଉଁଠୁ ସୁବିଧା, ଆଉ ବହୁତ ଅସହାୟ ଯୋଗୁଁ ଧରିକି ଆସିଲୁ। ଆଉ
ହଁ, ତାଙ୍କର ସେମାନେ ସବୁ ସୁସ୍ଥ ଅଛନ୍ତି। ଦୁଇଟା ଯାଆଁଳା ପିଲା, ଗୋଟେ ପୁଅ ଗୋଟେ ଝିଅ। ଗୋଟେ ପୁଅ ପିଲାର କଞ୍ଜେନିଟାଲ ଟାଲିପିଆସ୍ ହେଇଛି, ସେଇଟା ଆମେ RBSK ତରଫରୁ ତାକୁ ଆମେ ଚିକିତ୍ସା କରିକି ଭଲ କରିଦେଇପାରିବା। ସେଇଟା ଆମ ଫ୍ରି ସର୍ଭିସ୍ ଆମେ RBS ତରଫରୁ କରିବା। ତେଣୁ ପିଲା ଦୁଇଟା ଭଲ ସୁସ୍ଥ ଅଛନ୍ତି।
ଫୋନି ବିଗାଡ଼ି ଦେଇଛି ସବୁ କିଛି। ପୁରା ରାଜ୍ୟରେ କହିବା ଯଦି ଅନେକ ଜିଲ୍ଲାର ଚିତ୍ର ମାନଚିତ୍ରରେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଫୋନିର ପବନ ଯେଉଁଠି ବାଜିଛି ସେଇଠି ସୃଷ୍ଟି ହୋଇଛି ତାଣ୍ଡବ। ଯିଏ ଘର ହେଉ ବା ବାହାର ରାସ୍ତାଘାଟ ହେଉ କି ଦୋକାନ ବଜାର, ସବୁଠି ଫୋନି ବିପଦ ଆଣି ନେଇଛି, ତାଣ୍ଡବ ସୃଷ୍ଟି କରିଦେଇଛି। ଖୋର୍ଦ୍ଧା ପଦନପୁର ପଞ୍ଚାୟତର ଖୋଲାଦ୍ୱାରରୁ ବରୁଣେଇକୁ ସଂଯୋଗ କରୁଥିବା ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ଖୋଲାଦ୍ୱାର ଗାଁରେ ବି ସ୍ଥିତି ସଙ୍ଗୀନ। ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି। ବେଲପଡ଼ାରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯିବା ସହିତ ଘର ଉପରେ ବି ପଡ଼ିଯାଇଛି ଗଛ। ଯେଉଁଠିକୁ ଚାରିଚକିଆ ଯାନ ପ୍ରତିଦିନ ଯାଏ, ଏବେ ସେଠି ଚାଲିକି ଯିବା ବି କଷ୍ଟକର। ଯିଏ ବି ବାଇକ୍ କିମ୍ବା ସାଇକେଲରେ ଯାଉଛନ୍ତି, ଅତି ସାବଧାନତା ସହିତ ଯାତାୟାତ କରୁଛନ୍ତି। ସେଠିକାର ସ୍ଥାନୀୟ ଅଧିବାସୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ପ୍ରଳୟ ଯେତେବେଳେ ବାତ୍ୟା ଫୋନି ରଚେଇ ଦେଇ ଯାଇଛି, ପିପିଲି ବି ବାଦ ପଡ଼ଥା କେମିତି? କାରଣ ପୁରୀ ଜିଲ୍ଲା ଯଦି କହିବା, ଖୋର୍ଦ୍ଧା ଜିଲ୍ଲା ଯଦି କହିବା, ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ବାତ୍ୟା ପବନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପିପିଲି ଓ ଏହାର ଆଖପାଖ ଅଞ୍ଚଳ। ଭାଙ୍ଗିଛି ଶହ ଶହ ଗଛ, ଉଡ଼ି ଯାଇଛି ଛପର। ଯାତାୟାତ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଯେଉଁଠି ସ୍ଥିତି ଯାଇ ପରଖିଥିଲା ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଫୋନିର।